ଖେଳାଳିମାନେ ଫ୍ରାଞ୍ଚାଇଜଙ୍କୁ ଠକିଛନ୍ତି। ଏହି ଖେଳାଳି ଦଳ ପାଇଁ ବଡ଼ ମୁଣ୍ଡବିନ୍ଧା। ଆଇପିଏଲ୍ 2023ର ମେଗା ନିଲାମରେ ଫ୍ରାଞ୍ଚାଇଜି ଖେଳାଳିଙ୍କ ପାଇଁ ବହୁତ ଅର୍ଥ ଖର୍ଚ୍ଚ କରିଛନ୍ତି। ବିଶେଷ କରି ବିଦେଶୀ ଖେଳାଳିଙ୍କ ଉପରେ ଟଙ୍କା ପାଣି ପରି ଦିଆଯାଇଛି। ପ୍ରାରମ୍ଭିକ ମ୍ୟାଚରେ ଏକରୁ ଅଧିକ ଦାମୀ ଖେଳାଳି ଫ୍ଲପ୍ ବୋଲି ପ୍ରମାଣିତ କରିଛନ୍ତି। ଦଳ ଏହି ଖେଳାଳିଙ୍କ ପାଇଁ ଟଙ୍କା ଖର୍ଚ୍ଚ କରିଥିବା ଆଶାକୁ କେହି ପୂରଣ କରିନାହାନ୍ତି। ଆସନ୍ତୁ ଜାଣିବା ଏପରି ଖେଳାଳିଙ୍କ ବିଷୟରେ, ଯେଉଁମାନେ ଆଇପିଏଲ୍ 2023ରେ ବହୁ ମୂଲ୍ୟରେ ବିକ୍ରି ହୋଇଥିଲେ ମଧ୍ୟ ପଡ଼ିଆରେ ଫ୍ଲପ୍ ହୋଇଥିଲେ। ପଞ୍ଜାବ କିଙ୍ଗସ୍ ଏହି ଇଂରାଜୀ ଅଲରାଉଣ୍ଡର କିଣିବାରେ ସମସ୍ତ ଉଦ୍ୟମ କରିଥିଲେ। ଆଇପିଏଲ୍ 2023ର ସବୁଠାରୁ ମହଙ୍ଗା ବିଡ୍ କରୁଥିବା ବେଳେ ପଞ୍ଜାବ ଦଳ ସାମ୍ କରଣଙ୍କୁ 18 କୋଟି 50 ଲକ୍ଷରେ କିଣିଥିଲା। ତେବେ ଏହି ଖେଳାଳି ପ୍ରଥମ ମ୍ୟାଚ୍ରେ କୌଣସି ବିଶେଷ ପ୍ରଦର୍ଶନ କରିନାହାନ୍ତି। କୋଲକାତା ବିପକ୍ଷ ମ୍ୟାଚ୍ରେ କରନ 26 ରନ୍ ସଂଗ୍ରହ କରି ମାତ୍ର ଗୋଟେ ୱିକେଟ୍ ନେଇଥିଲେ। ଆଇପିଏଲ୍ ଇତିହାସର ସବୁଠାରୁ ସଫଳ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଅଷ୍ଟ୍ରେଲିଆରୁ ଆସିଥିବା ଏହି ଅଲରାଉଣ୍ଡର ପାଇଁ 175 ମିଲିୟନ ଟଙ୍କା ଖର୍ଚ୍ଚ କରିଥିଲା। ଏତେ କୋଟି ଖର୍ଚ୍ଚ କରିବା ପରେ ମଧ୍ୟ ବାଙ୍ଗାଲୋର ବିପକ୍ଷ ପ୍ରଥମ ମ୍ୟାଚ୍ରେ ଏହି ଖେଳାଳିଙ୍କ ପ୍ରଦର୍ଶନ ଖରାପ ଥିଲା। ଏହି ଖେଳାଳି ହେଉଛନ୍ତି କ୍ୟାମେରନ୍ ଗ୍ରୀନ୍। ବ୍ୟାଟିଂ ବେଳେ ଗ୍ରୀନ୍ 5 ରନ୍ ସ୍କୋର କରିଥିଲେ ଏବଂ 2 ଓଭରରେ 30 ରନ୍ ଦେବା ପରେ କୌଣସି ୱିକେଟ୍ ନେଇନଥିଲେ।